ତାଙ୍କ କଥାଟା ସିନା ଗୋଟେ ମାନେ ପଥର ଭଳିଆ ଟାଣ। ତାଙ୍କ କଥାଟା ଯିଏ ଶୁଣେ, ତାଙ୍କ କଥାଟା ଆମ ଇଣ୍ଡଷ୍ଟ୍ରିରେ ରାଗିଯାଆନ୍ତି, ଭାବନ୍ତି ଏ ଗୋଟେ ବାଜ୍ୟ ଲୋକ ହେଇଥିବ। କିନ୍ତୁ ପ୍ରକୃତରେ ତାଙ୍କ ହୃଦୟ, ତାଙ୍କ ସହିତ ଯିଏ ମିଶିଛି, ତାଙ୍କ ହୃଦୟ ଫୁଲଠାରୁ ବି କୋମଳ। ପିଣ୍ଟୁ ଭାଇଙ୍କ ସହିତ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ, ଗୋଟେ ମାଇଥୋଲୋଜିକାଲ ମ୍ୟୁଜିକ୍ ଭିଡ଼ିଓରେ ତାଙ୍କର ମୋ ସହିତ ଦେଖା ହେଇଥିଲା ଏବଂ ତାଙ୍କ ସହିତ ମୁଁ ଚଳଚ୍ଚିତ୍ର ବଜରଙ୍ଗରେ କାମ କରିଛି। ବହୁତ ଭଲ ଲୋକ ଥିଲେ ପିଣ୍ଟୁ ଭାଇ। ତାଙ୍କ କଥାଟା ସିନା ଗୋଟେ ମାନେ ପଥର ଭଳିଆ ଟାଣ। ତାଙ୍କ କଥାଟା ଯିଏ ଶୁଣେ, ତାଙ୍କ କଥାଟା ଆମ ଇଣ୍ଡଷ୍ଟ୍ରିରେ ରାଗିଯାଆନ୍ତି, ଭାବନ୍ତି ଏ ଗୋଟେ ବାଜ୍ୟ ଲୋକ ହେଇଥିବ। କିନ୍ତୁ ପ୍ରକୃତରେ ତାଙ୍କ ହୃଦୟ, ତାଙ୍କ ସହିତ ଯିଏ ମିଶିଛି, ତାଙ୍କ ହୃଦୟ ଫୁଲଠାରୁ ବି କୋମଳ, ମାନେ ବହୁତ ସଫ୍ଟ ହାର୍ଟେଡ଼ ଲୋକ। ଜଣେ ଯଦି ତାଙ୍କ ଆଗରେ କିଏ କାନ୍ଦିଦେବ ବା ଦୁଃଖ କରିଦେବ, ସେ କହିବେ, ନା, ତୁ ଏଇଟା ଖାଇଦେ କି ତୁ ଏଇ ରୋଲଟା ବରଂ କର, ବରଂ ମନ ଦୁଃଖ କରନି। ସେ ଗୋଟେ ବହୁତ ମେଳାପି ଆଉ ସ୍ନେହୀ ମଣିଷ ଥିଲେ। ଯିଏ ତାଙ୍କ ସହିତ ଯିଏ ମିଶି ପାରିନି, ସେମାନେ କହିବେ ଯେ ପିଣ୍ଟୁ ନନ୍ଦ ଜଣେ ଖରାପ ଲୋକ ଥିଲେ କି ରାଗି ଲୋକ ଥିଲେ। ତାଙ୍କ କଥାଟା ସବୁବେଳେ ଟାଣ, ନଡ଼ିଆ ଭଳିଆ। ପିଣ୍ଟୁ ଭାଇ କ'ଣ, ବବି ମିଶ୍ର ଆମର ବବି ଭାଇ କ'ଣ, ଏମାନଙ୍କ କଥାଟା ହେଉଛି ନଡ଼ିଆ ଭଳିଆ, କିନ୍ତୁ ତାଙ୍କ ହୃଦୟଟା ପୁରା କୋମଳ, ଫୁଲଠାରୁ ବି ଆହୁରି କୋମଳ। ତେଣୁ କାଲି ରାତିରେ ମୁଁ ଶୁଣିଲା ପରେ, ରାତି 12ଟା 1 ବେଳକୁ ମୁଁ ଶୁଣିଲି ଖବରଟା। ଶୁଣିଲା ପରେ ମୁଁ ବହୁତ ଦୁଃଖିତ ଏବଂ ମୁଁ ଗୋଟେ ଓଲିଉଡ଼ର ଗୋଟେ ଛୋଟିଆ କଳାକାର ହିସାବରେ ମୁଁ ବହୁତ ମର୍ମାହତ। କାରଣ ଆମେ କେବଳ ଜଣେ କଳାକାରକୁ ହରେଇଲୁନୁ, ସେ ଆମର ଜଣେ ବଡ଼ ଭାଇ ଥିଲେ, ଆମର ଜଣେ ମେଣ୍ଟର ଥିଲେ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଭର୍ସାଟାଇଲ୍ ଆକ୍ଟରକୁ ଆମେ ହରେଇଲୁ, ଯେଉଁ ଶୂନ୍ୟସ୍ଥାନ କି ଆଉ ପୂରଣ ହେଇପାରିବନି। ଆପଣ ଦେଖିଥିବେ, ବିଗତ 2022 ମସିହାରେ ବି ଆମେ ଅନେକ ବଡ଼ ବଡ଼ ତାରକାକୁ ହରେଇଛୁ, ଯାହାର ବିକଳ୍ପ ନାହିଁ କି ଯାହାର ଶୂନ୍ୟସ୍ଥାନ ପୂରଣ ହେଇପାରିନି। ପୁଣି ଆଜି ଆମେ ଜଣେ ଆମର ଅତି ଆଦରର ପ୍ରିୟ କଳାକାର ଭାଇ, ଆମର ଜଣେ ବନ୍ଧୁଙ୍କୁ ଆମେ ହରେଇଲୁ। ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ।
କୋଉ ଘଟଣା ମନେ ଅଛି ଯୋଉଟା ଚିରସ୍ମରଣୀୟ ହେଇ ରହିବ ତାଙ୍କ ସହିତ ଘଟିଥିବା?
ପିଣ୍ଟୁ ଭାଇଙ୍କ ସହିତ ମୋର ଶେଷ ଦେଖା ହେଇଥିଲା ଏବେ ଆପଣଙ୍କର ଯେଉଁ ପ୍ରତୀକ୍ଷା ଫିଲ୍ମର ପ୍ରିମିୟରରେ ଶ୍ରିୟା ଟକିଜରେ ଦେଖା ହେଇଥିଲା। ପିଣ୍ଟୁ ଭାଇ ବହୁତ ଦୁର୍ବଳ ହେଇଯାଇଥିଲେ, ଚାଲି ପାରୁନଥିଲେ, ତଥାପି ସେ ଆସିଥିଲେ ପ୍ରିମିୟର ଦେଖିବା ପାଇଁ। ମୋ ଆଗ ସିଟ୍ରେ ବସିଥିଲେ ପିଣ୍ଟୁ ଭାଇ। ମୋ ଉପରେ ଟିକେ ଅଭିମାନ କରିଥିଲେ ଯେ ମୁଁ ଯେଉଁ ଇଣ୍ଡଷ୍ଟ୍ରି ବିଷୟରେ ଟିକେ ବାଇଟ୍ ଦେଇଥିଲି ବୋଲି ମୋତେ ଟିକେ ସେଠି ଅଭିମାନରେ କହିଥିଲେ। କହିଲେ, ଆଉ କୁମାର, କାହିଁକି ତୁ ଏମିତି ବାଇଟ୍ ଦେଲୁ ଆଉ ପ୍ରଡ୍ୟୁସରମାନଙ୍କୁ ଏଗନେଷ୍ଟ କହିଲୁ? ସେମାନେ ପରା ଆମକୁ ରୋଲ୍ ଦେଲେ, ଆମେ ରୋଲ୍ କରିବା। ମୁଁ କହିଲି, ଭାଇ, ମୁଁ ସବୁ ପ୍ରଡ୍ୟୁସରଙ୍କୁ କହିନି, ଯେଉଁ ଦୁଇ ତିନି ଜଣ ପ୍ରଡ୍ୟୁସର ଆସିକି ଏଇଭଳିଆ କରିଥିଲେ, ମୁଁ ସେଇମାନଙ୍କୁ କହିଥିଲି। ନା, ଆଉ ଠିକ୍ ଅଛି, ସେମାନଙ୍କୁ ଏଗନେଷ୍ଟ କେବେ କହିବୁନି ରେ, କାହିଁକି ସେମାନେ ପଇସା ଖର୍ଚ୍ଚ କଲେ, ଆମେ ରୋଲ୍ କରୁଛେ। ଏମିତି ମୋ ସହିତ ମୋତେ ବୁଝେଇଥିଲେ, କଥା ହେଇଥିଲୁ। ସେଇଟା ତାଙ୍କ ସହିତ ଶେଷ ଦେଖା ଥିଲା ମୋର ତାଙ୍କ ସହିତ। ତାପରେ ସେଠି ମିଟୁ ଭାଇ ଥିଲେ, ଅନେକ ଆହୁରି କଳାକାର ଥିଲେ। ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲୁ। ସେଇଟା ମୋର ଶେଷ ଫଟୋ ଥିଲା ତାଙ୍କ ସହିତ। ପିଣ୍ଟୁ ଭାଇଙ୍କର ଡେଫିନେଟଲି ତାଙ୍କ ଘରରେ, ଆମ ଯେଉଁ କଳାରାଙ୍ଗ ସ୍ଥିତ ବାସଭବନକୁ ମୁଁ ଆଜି ଯିବି ଏବଂ ସେଠି ତ ସେ ଭାଉଜ ଆଉ ଆମର ଯେଉଁ ପୁତୁରା ମାନେ ନାହାନ୍ତି, ଅଲଗା ଜାଗାରେ ରହୁଛନ୍ତି, ସେମାନେ ମଧ୍ୟ ଆଜି ସେଠିକି ଆସିବେ। ଆଉ ପିଣ୍ଟୁ ଭାଇଙ୍କ ମରଶରୀର ଆସିଲା ପରେ ଆମେ ସମସ୍ତେ ଯିବୁ, ଯେମିତି ତାଙ୍କ ପାଇଁ ଯାହା କରିବାକୁ ପଡ଼ିବ ଆମେ କରିବୁ। ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।